କୁମୁଲ, ଇଏ କଣ ଲୋ? What is this?
Microwave.
କାହାର?
ଆମର।
କିଏ ଆଣିଛି?
ମୁଁ ଆଣିଛି।
କଣ ପାଇଁ?
ତମ ମଦର୍ସ ଡେ ଗିଫ୍ଟ ଆଉ ଆନିଭର୍ସରୀ ଗିଫ୍ଟ।
ଦେଖ, ମଦର୍ସ ଡେ ଗିଫ୍ଟ ଆଉ ଆନିଭର୍ସରୀ ଗିଫ୍ଟ।
କଣ? କିଏ ଦେଇଛି?
ମୋ ଝିଅ। ପାରିବୁନି ଜବ୍ ହେଲା କହିବା ସବୁ ଏଇଆ କରୁଛୁ କହିବା ସବୁ ବୁଝିପାରିଲୁ?
ହି ହ ହ ହ।
ହ୍ୟାପି ମଦର୍ସ ଡେ ମା କହିବାର ନାହିଁ।
ମୁଁ କହିଥିଲି।
କେତେବେଳେ?
ମା ଷ୍ଟାଟସ୍ରେ ଅପଲୋଡ଼ କରିଥିଲି, ସେଇଠି ରହିଗଲେ ବାବା ତାକୁ।
ତ କୁନମୁନ, ଏଇଟା ତାହେଲେ ତୁ ମାନେ ସିକ୍ରେଟଲି ତୁ ଏଟାକୁ ଅର୍ଡର ଦେଇଦେଇଛୁ।
ୟେସ୍, ଖୋଲ।
ତୁ ସାହସ କଲୁ କେମିତି କନି? ଏତେ ବଡ ଆଇଟମ ଗୋଟେ, ଏତେ କଷ୍ଟଲି ଆଇଟମ ଗୋଟେ, ତୁ IFB ର ପୁଣି ଗୋଟେ ଅର୍ଡର ଦେଇଦେଇଛୁ।
ଖୋଲ।
ଏଇଟା କଣ ପାଇଁ? ଆମ ଆନିଭର୍ସରୀ, ମ୍ୟାରେଜ ଆନିଭର୍ସରୀ ପାଇଁ। ଦେଖ କୁନମୁନ ଆଣିଛି କଣ। କୁନମୁନ ହବୁନି, ବୁଝିଲୁ? ପଇସା ଗୁଡ଼ା ଖାଲି ଏଇଆ କର। ଏଟା କେତେ ନେଲା? କେତେ, 25,000 ନା 30,000?
ହେ।
ଆଉ
15,000। ଆଉ ଟେକିତେ ପଡ଼ିବ।
ଆଉ ଜରିଟା ମୁଁ ଖୋଲିବାର। ଏ କୁନୁ, ସେ ବଡ ଆଇଟମଟା ଆଣିଛି। କାଢିବାକୁ ମିଳିବନି, ଏତେ ବଡ।
ଧରିବି ନା?
ନା, ରହ। ମାଲୋ,
ଓ,
ଖୋଲିବି ନା?
ଇଏ ଲାଗିଛି।
କୁନୁ, ଏ ଆସ, ଦେଖିବ ତମ ଝିଅ କଣ ଆଣିଛି। ତୁ କୁନମୁନ କଣ କଲୁ କନି?
ଖୋଲିଲ।
ଗୋଟେ ପୋର୍ଟେବଲ ଟିଭି କଲରଟା।
ଏଇଟା ତା ଅଠା ଲାଗିଛି।
ଓ, ଏଇଟା ନା। ଦେଇ କଣ କରିବା? ଆଜି ତ ମୁଁ ଚିକେନ ଫିକେନ କିଛି ଆଣିନି। କଣ କରିବା? ପୋଡ଼ିବା କଣ?
ଆଉ ଗୋଟେ ତଳେ ଲାଗିଛି।
ଗୋଟେ ବାଇଗଣ ଆଣ, ତା ଭିତରେ ପୋଡ଼ିଦବା। କହିଥିଲେ ମୁଁ ଆଜି ଆସିବାର ଥିଲେ ମୁଁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନେଇକି ଆସିଥାନ୍ତି,
ସେ ଧୀରେ ଧୀରେ ହବ ନା କଣ? ଏବେ ଖୋଲ।
ନହେଲେ ମାଛ ଫାଛ ମୁଁ ନହେଲେ ନେଇକି ଆସିଥାନ୍ତି। କିଛି ନାହିଁ, ଖାଲି ଶୁଖିଲା ହେଇ ତା ଭିତରେ ତୁ ଅଲଗା। ମୁଁ ଏଇଟା ଭାବୁଥିଲି କଣ ମୁଁ ଆଣିଥାନ୍ତି, ବୁଝିଲୁ?
ମୁଁ ବା ତମ ମନ କଥା ଜାଣିଦେଲି।
ଦେଖିବା କଣ ଆଣିଛି।
ଏଇଟା ବାବା, ଏଇଟା ତା ଇଏଟା ବାହାର କର, ମାନେ ହଁ ସେଇଟା। ୟେସ୍।
ନା, ସବୁ ବାହାରିବ।
ଏଇଟା ହେଲା କେକ୍ ପାଇଁ, ଏଇଟା ହେଲା ତନ୍ଦୁରୀ ପାଇଁ ଷ୍ଟାଣ୍ଡ।
ତା ଯୋଉ ଇଏ ଆଉ ଦେଇନି, ବାଉଲ ଫାଉଲ ଦେଇନି କି?
ସବୁ ଦେଇଥିବ ତା ଭିତରେ।
ଆଉ କଣ କଇଁଚ ଆଣିଲନି?
ଇଏ ତ ଅଠା ନାଗିଛି ଛଡ଼େଇ ଦବା, କଣ ଅଛି?
ତା ଇନଷ୍ଟଲେସନ ଲୋକ ବି ଆସିବ 10 ତାରିଖ ବୋଧେ।
ଏଇ ଏଟା କଣ?
ଏଇଟା ତା ତଳେ ବସିବ, ମାନେ ଏଇଥିରେ ପୋଡ଼ା ପୋଡ଼ି। ହଁ।
ଓହୋ,
ଆଗେ ଏଇଟା ବସିବ, ତା ଉପରେ ସେଇଟା।
ନା, ଏଇଟା ଅଛି, ଏଇଟା ଅଛି ନା।
ହଁ, ଏଇଟା ସେଇଠି ତଳେ ସେଇଠି ବସିବ।
ଏଇଟା କଣ କାଚ?
ଏଇଟା ହଁ, ଏଇଠି ତା ତିନିଟା ଇଏ ଅଛି ନା ସେଇଠି।
ଓହୋ, ଆଚ୍ଛା।
ସେପଟେ ଲଗାଅ।
ଓହୋ,
ଏଇଥିରେ ଚିକେନ ପୁରା ହେଇକି ପୋଡ଼ା ହବ, ବୁଝିଲ?
ଆଚ୍ଛା, କୋଉଥିରେ?
ଏଇଥିରେ।
ଏମିତି ଟାଣି ଦଉନ ଏମିତିଆ।
ଏଇଟା ହଁ।
ହଉ ଦେଖିବା, ଏଇଟା ଦେଖିବା, ଏଇଟା ଦେଖିବା।
ସେଠି ନୁହେଁ, ସେଠି ନୁହେଁ ମା, ସେଟା ମାନେ ୟାର ଷ୍ଟାଣ୍ଡ, ବୁଝିଲୁ? ମାନେ ଏଇଟା ଫାଷ୍ଟ ଲଗା ହେଇକି ଏଇଟାରେ ଫୁଡ଼ା ହବ ଚିକେନଟା, ବୁଝିଲୁ?
ତୁମେ ଜାଣିଲ କେମିତି?
ଏଇଟା ଫୁଡ଼ା ହବ ଏରା ଚିକେନଟା, ତାପରେ ଘୁରିବ ଏଇଟା 360 ଡିଗ୍ରୀ, ମାନେ ପୋଡ଼ା ହବ।
ଏଇଟା ଅଠା ଲାଗିଛି ବାପା, ସେଠି ଅଠା ଲାଗି।
ତା ତଳେ ଲାଗିଛି ଗୋ।
କଣ ଲାଗିଛି ତଳେ?
ସେଠି ଏଠି ଲାଗି ନାହିଁ।
ଓହୋ, କାଢି ଦେଇଛ କି?
ସବୁ ତ ଲଗା, ଏପଟ ଲଗାଅ ସେପଟିଆ।
ନା ନା, ସେଇପଟେ ଲାଗିବ, ବାପା ଯୋଉପଟେ ଲଗଉଛନ୍ତି।
ମୁଁ କଣ ଏତେ ବି ମୁଁ କଣ ଆଉ
ଇଏ ଏ କଣ ପାଇଁ ଦେଇଛ କଣ ତୁ?
ତମର 26 ବର୍ଷର ଆନିଭର୍ସରୀ ଗିଫ୍ଟ।
ଆମ ବାହାଘର କୋଉଦିନ 26 ବର୍ଷ ହେଇଗଲାଣି।
25 ବର୍ଷରେ ସିଲଭର ଜୁବଲି ସେଲିବ୍ରେଟ ହେଇଥିଲା। ଏଇଟା ଗୋଟେ
କାଇଁ ବେ,
ଲାଗୁନି।
କାହିଁକି ଆଣୁଥିଲୁ କୁମୁଡ଼ା ସେଟା? ଆଁ, କଣ ପାଇଁ ଆଣୁଥିଲୁ?
ଏଁ,
ଦରମା ପାଇଲା ମାତ୍ରେ ତ ଖର୍ଚ୍ଚ, ଦରମା ପାଇଲା ମାତ୍ରେ।
ମୁଁ ତ କିଛି ୟୁଜଲେସ୍ ଖର୍ଚ୍ଚ କରିନି।
ଏ କଣ ଏତେ ଆବଶ୍ୟକ ନଥିଲା।
ଏଇଟା ନେସେସରି ଥିଲା ଏଇଟା ଆକ୍ଚୁଆଲି ଆମ ଘର ପାଇଁ।
ଏଇଟା ଗଳୁନି ବେ।
ଗଳିଅ ଗଳିଅ।
ଓହୋ, ଏଟା ବି ତା ଭିତରୁ ବାହାରିଗଲା। ହଁ, ଏଇ ତ।
ହଁ, ଏବେ ଲଗା।
ହଁ, ହେଇଗଲା।
ମାନେ ଯିଏ ଯୋଉ ତାଙ୍କ ଇଚ୍ଛା, ମାନେ ବାପ ଝିଅଙ୍କର ତନ୍ଦୁର ଖାଇବା, ମାନେ ଖାଲି ପୋଡ଼ା ଖାଇବା ଇଚ୍ଛା।
ନା ନା, ଏଇଟା ହଁ, ଖାଲି ପୋଡାପୋଡି ନା କଣ? ତୁ ଏଥିରେ ଚାହିଁଲେ ଗୋଟେ ମିନିଟ
ବାପ ଝିଅ ଝିଅ ମଗେଇଛି, ଝିଅ ଖାଇନି, ଯାହା ବି ଖାଇବ ସେ।
ତୋର ଗ୍ୟାସ୍ ଖର୍ଚ୍ଚ ବଞ୍ଚିଯିବ।
କଣ ଗ୍ୟାସ୍ ବଞ୍ଚିଯିବ? ମୁଁ ଏତେ ବାପ ନା।
ଗରମ କରିବୁ ଯୋଉ ଗରମ ତୁ ଭଲସେ କରୁନି।
ହଉ, ତାପରେ ୟା ଉପରେ କଣ ଦେବି?
ଏଥିରେ ବସିଲେ ତୁ ଭଲସେ।
ତମେ ବସ ତାପରେ। ଆଗେ ତମେ ଟ୍ରାଏ କର।
ମୁଁ ତନ୍ଦୁରୀ ହେଇକି ବାହାରିଥିଲି।
ସେଇଟା ଏବେ ତା ଉପରେ ବସ। ନା, ସେଇଟା କାଢିକି ବୋଧେ ତା ଉପରେ ବସେ ବୋଧେ।
ନା,
ଏଇଟା ତ ଏଇଟା ତନ୍ଦୁର ଫନ୍ଦୁର ହେଲା ବେଳେ ବସା ହୁଏ ସେଇଟା ହେଲା ଏଇଟା।
ହଁ, ଆମେ
ରଖିଦିଅ ଏବେ।
ଟ୍ରାଏ ତ କରିବା, ଟିକେ ଦେଖିବା।
କଣ ଟ୍ରାଏ କରିବ? ଦେଖିଲ ସବୁ ଜିନିଷ ଦେଇଛି, ପୋଡ଼ିବ, ରଖିବ, ଏଇ ଆଉ କଣ ଦେଖିବ ଆଉ?
ରୁହ, ତାର ତାଟିଆ ମାଟିଆ ଦେଇଛି ଦେଖିବା।
ୟା ଉପରେ
କାଇଁ ବେ, ଏ ତାଟିଆ ତ ଦେଇନି। ନାହିଁ ବୋଧେ।
ଦେଇ ଦେ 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 ବସ ଦେ।
ନା, ଦେଇନି। ଏ କିଛି ନାହିଁ ଏଥିରେ ଆଉ।
ଦେଲୁନି କାହିଁକି?
ସେଟା ଦିଅନ୍ତିନି, ସେଟା ଆଉ ଗୋଟେ କିଣିବା ପାଇଁ ପଡେ।
ନା, ହଁ ଦିଏ।
ଦିଏନି ବେ।
ହଁ।
ମା, ତୁ ଟେରି ଅନେଇଲୁ କାହାକୁ ଅନଉଛୁ?
ଏଇ ଦେଇକି ଏଟା କେଇଠି ବସିବ?
ଆଜି ବହୁତ ଆମେ ଟାୟାର୍ଡ, କାହିଁକିନା ଆମେ ଯାଇଥିଲୁ ଭୁବନେଶ୍ୱର, ଏଇ ଜଷ୍ଟ ଫେରିଲୁ। ଫେରିଲା ବେଳକୁ ମୋ ଝିଅ ଆମକୁ ସରପ୍ରାଇଜ ଦେଲା। ଆମେ ଆଜି ବହୁତ ଖୁସି। ଆଜି ହେଉଛି ମଦର୍ସ ଡେ। ମଦର୍ସ ଡେରେ ମୋ ଝିଅ ମୋତେ ଗିଫ୍ଟ କରିଛି। ମୋତେ ତ ମୋ ଝିଅ ବହୁତ ଭଲ ପାଏ, ମାନେ ନୋ ଡାଉଟ୍ ମୁଁ ଭଲ ପାଏ।
ତାହେଲେ ମୁଁ ଗୋଟେ କଥା କହିମି, ମୁଁ ପରମିସନ ଦେଲେ କହିବି।
ୟେସ୍, ହଁ କୁହ।
କାଲି ରାତିରେ ଆମେ ଯାଇଥିଲେ ପ୍ରୋଗ୍ରାମ, ଫେରିଲା ବେଳକୁ ରାତି 4, 4ଟା ବେଳେ ଆମେ ଆସିକି ଶୋଇଲେ, ଉଠିଲେ 8ଟା ବେଳେ। ଉଠିକି ଭୁବନେଶ୍ୱର ଯାଇଥିଲେ, ଭୁବନେଶ୍ୱର ପୁଣି ଫେରିଲେ।
ଜାଣିପାରୁଥିବେ ଆମ ଫେସ୍ ଦେଖିକି କେତେ ଟାୟାର୍ଡ କେତେ ହେଇଛୁ।
ଫେରି ଆସିକି ଦେଖିଲା ବେଳକୁ କୁନମୁନ ଆଣିଛି ଏଇଟା, ଅର୍ଡର ଦେଇଥିଲେ, ଆଜି ଆସିକି ପହଞ୍ଚି।
ତଥାପି ମୁଁ ଜାଣିନଥିଲି। ମୁଁ ଦେଖିବାକୁ ଘରେ ପେଟି ବସିଛି। ମୁଁ କଣ ନା ଏଇଟା ତୋର anniversary gift plus Mother's Day gift. ତ ବହୁତ ବହୁତ ଧନ୍ୟବାଦ କୁନମୁନ, ତତେ ଏତେ ସୁନ୍ଦର ଉପହାର ଦେଇଥିବାରୁ ଆମକୁ। ଆଉ ମାନେ କଣ କହିବି ମୁଁ, ମାନେ ମଦର୍ସ ଡେ ମାନେ ଯୋଉ କୁହନ୍ତି ଯେ ଯୋଉ ଝିଅମାନେ ଝିଅମାନଙ୍କୁ ଦେଖିକି ବହୁତ ଲୋକ ଘୃଣା କରନ୍ତି, କିନ୍ତୁ ମୁଁ କେବେ ମନକୁ କେବେ ଆସିନି ମୋର ଯେ ମୋ ଝିଅ ହେଇଛି ବୋଲି ଯେ ମୁଁ କେବେ ଦୁଃଖ ପ୍ରକାଶ କରିନି କି ମୁଁ କେବେ ଫିଲ୍ କରିନି ଯେ ମୋ କାହିଁକି ପୁଅ ନାହିଁ, କାହିଁକି ଝିଅ ଅଛି କାହିଁ ମୋର।
ମୋର ଏଇ ମୋର ପୁଅ, ଏଇ ମୋର ଝିଅ, ଏଇ ମୋ ମୁହଁରେ ନିଆଁ ଦବ, ମୁଁ ମଶାଣିକୁ ଗଲାବେଳକୁ ଏଇ ମତେ ନବ। ତେଣୁ ଏଇ ମୋର ପୁଅ, ଏଇ ମୋର ଝିଅ।
ଛୁଆଙ୍କୁ ଗଢ଼ିବାର ହେଉଛି କଥା। ଛୁଆଙ୍କୁ ଭଲ ଭାବରେ ଗଢ଼ିଲେ ସେଇମାନେ ହିଁ ଝିଅ, ସେଇମାନେ ହିଁ ପୁଅ। ସେଠି ନାହିଁ କିଛି ଡିଫରେନ୍ସ ନାହିଁ ଆଜ୍ଞା ଝିଅ ପୁଅ ଭିତରେ।
ପୁଅ ଝିଅରେ କିଛି ନାହିଁ।
ପିଲାଙ୍କୁ ଯେମିତି ଗଢ଼ିବେ ସେମିତି ସେମାନେ ହେବେ। ସମସ୍ତଙ୍କୁ ମୋ ତରଫରୁ, ଯେତିକି ମା ମାନେ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ mother's.
Happy Mother's Day.
Mother's Day. 15ଟା ଲେଖା ଝିଅ ଆପଣଙ୍କର ହଉ, କିଛି ଅସୁବିଧା ନାହିଁ।
ଝିଅ ପାଇଁ କେବେ ମନ ଦୁଃଖ କରିବେନି କେବେ।
ଆଉ ମୋ ଝିଅ ଭଳିଆ ଆପଣଙ୍କର 20ଟା ଲେଖା ହଉ ଝିଅ।
ହଉ, बस कर पगले, पगली और रुलाओगे क्या अब?
କଣ କରିବା ମୁଁ ତ ଜାଣିପାରୁନି।
ତ ଆଜି ସଣ୍ଡେ, ତ ଆଜି ଚିକେନର ତନ୍ଦୁରୀ ପ୍ଲାନ୍ ଥିଲା, ଯେହେତୁ ଲେଟ୍ରେ ହେଇପାରିଲାନି। ନେକ୍ସଟ ଯେବେ ହବ ତନ୍ଦୁରଟା ନିଶ୍ଚୟ ଆପଣଙ୍କ ସାଙ୍ଗେ ସେୟାର କରିବି। ନିଶ୍ଚୟ ଦେଖ, ମୁଁ କରିବିନି ଆଜ୍ଞା, ମୋତେ ଏସବୁ ଆସେନି। ମୋର ଆଜ୍ଞା ଡାଲମା ଭଲ, ଭାତ ଭଲ, ପଖାଳ ଭଲ, ମୁଁ ଭଲ, ମୋତେ ଏସବୁ ଜିନିଷ ମୋତେ ଆସେନି କି ମୁଁ ବି ଏତେ ଏକ୍ସପର୍ଟ ନୁହେଁ। ଯେ କୁନମୁନ ଆଣୁଛି, ବାପ ଝିଅ କରିବେ, ମୋତେ ଏସବୁ ଜଣା ନାହିଁ। ମୋର ଗ୍ୟାସ୍ ଭଲ, ମୁଁ ଭଲ, ପଖାଳ ଭଲ, ମୁଁ ଭଲ।
ଏଇଟା ଗୋଟେ କୋଉଠି
ତା ମାନେ ତୁ କହିବା ପାଇଁ ଚାହୁଁଛୁ ତୁ ଖୁସି ନୁହେଁ ଇନଡାଇରେକ୍ଟ।
ଖୁସି, କିନ୍ତୁ ମତେ ଏ ଜିନିଷ ଆଜ୍ଞା ଆସେନି। ଏସବୁ ତନ୍ଦୁର ଫନ୍ଦୁର ସବୁ ତ ଆସେନି। ମୁଁ ଇଣ୍ଟରେଷ୍ଟ ବି ନୁହେଁ ଏସବୁ ଜିନିଷରେ। ମତେ ସେ ଝିଞ୍ଝିଟିଆ କାମ ସବୁ, ତାକୁ ଗଳାଅ, ତାକୁ ରଖ, ତାକୁ ଧୁଅ। ମୁଁ ତ ଚିକେନ ଆସେ, ତାକୁ ସର୍ଫ ଦେଇ ସର୍ଫ ପକେଇ ତାକୁ ଧୁଏ ତାକୁ ଚିକେନକୁ। ହଁ, ତା ସବୁ ପିକନିକ୍ କରାହବ ତା ସବୁ। ମୋତେ ଧୈର୍ଯ୍ୟ ଏତେ ନାହିଁ, ଧୈର୍ଯ୍ୟ ମୋର ବହୁତ କମ୍, କାରଣ ମୋ ପେସେନ୍ସ ବହୁତ କମ୍ ମୋର। ମୋ ଜିନିଷ ଜଲ୍ଦି କାମଟା ହବ ମୋର ଏମିତିଆ।
ଏଇଟା ଜଲ୍ଦି ପାଇଁ ହିଁ ଆସିଛି।
ପେଟ ଆମର ପୁରିବାର ଅଛି।
ହଉ।
ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।
ମଦର ଡେ କହ।
କ'ଣ କହିବି?
ମଦର୍ସ ଡେ ଉପରେ।
ମଦର୍ସ ଡେ ଉପରେ କ'ଣ ଆଉ କହିବି? ଏତେ ଲୋକ ଏତେ କଥା କହୁଛନ୍ତି, ମୁଁ ଆଉ କ'ଣ କହିବି ଏତେ?
କହ ପାଇଁ କହ କହ, ଏମିତି କହିବୁ ମା।
ମୋ ମା ସବୁଠୁ ବେଷ୍ଟେଷ୍ଟ ମା।
ନା, ମୋ ମା କହୁନି, ମୋର କହୁନି, ମୁଁ ସବୁ ମାଙ୍କ ପାଇଁ ମେସେଜ ଦବୁ, କଣ?
ମା ମାନଙ୍କ ପାଇଁ କିଛି ୱାର୍ଡସ୍ ନଥାଏ। ଯେତେ ବି ୱାର୍ଡସ୍ କହିଲେ, ଯାହା ବି କହିଲେ, ସେଟା ସବୁବେଳେ କମ୍ ହିଁ ରହିବ। ତ ତାଙ୍କ କଷ୍ଟଟା ମାନେ କେବେ ବି କେହି ସେଟା ଆଉ କେହି ଏକ୍ସପିରିଏନ୍ସ କରି ବି ପାରିବେନି ଅନ୍ଟିଲ୍ ଅନଲେସ୍ ସେମାନେ ମା ହେଇନାହାନ୍ତି। ଆଉ କ'ଣ, ଏଇଆ ଆଉ happy Mother's Day to everyone. ସମସ୍ତେ ଭଲରେ ଥାଆନ୍ତୁ ଆଉ ମୋ ମାଆକୁ ବି ହ୍ୟାପି ମଦର୍ସ ଡେ। ଚଲୋ, do like, share and subscribe, and if you like the video, then ସବୁବେଳେ ଆମ ସହିତ ଥାଆନ୍ତୁ। Bye, take care.